ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦିସ୍ମା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟିସ୍ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ତିଆରି କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ାର କଟଲେଟ୍। ତ ତା ପାଇଁ ମୁଁ ଏଠି ଚୁଡ଼ା ନେଇଛି। ଚୁଡ଼ାକୁ ମୁଁ ଧୋଇ ଦେଇଛି। ଦେଖନ୍ତୁ, ଏଇଟା ମୁଁ ସିଝା ଆଳୁ ନେଇଛି, ଟିକେ ଗରମ ମସଲା ନେଇଛି, ଏ ଗୋଟା ଜିରା ନେଇଛି, ଟିକେ ସୋଢ଼ା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଏ ଲୁଣ ନେଇଛି, ଏ ଧନିଆ ପତ୍ର ନେଇଛି, ଏଇଟା ମୁଁ ନଡ଼ିଆ ଟିକେ ନେଇଛି, ଏଇଟା ମୁଁ ପିଆଜ ନେଇଛି, ଆଉ ଏଇଟା ମୁଁ ବାଦାମକୁ ଟିକେ ଭାଜିକି ଗୁଣ୍ଡ କରିଦେଇଛି। ପ୍ରଥମେ ଆମେ ଚୁଡ଼ାକୁ ଟିକେ ଚକଟି ଦେବା। ଏଥିରେ ଏବେ ଆମେ ଆଳୁକୁ ଦେଇଦେବା। ଏବେ ୟାକୁ ଆମେ ଚକଟି ଦେବା। ଏବେ ଆମେ ଏଥିରେ ଏସବୁ ଦେଇଦେବା, ଧନିଆ ପତ୍ର, ନଡ଼ିଆକୁ, ପିଆଜକୁ ଆଉ ବାଦାମକୁ ଦେଇଦେବା। ଏବେ ଆମେ ଲୁଣ, ହଳଦୀ, ସୋଢ଼ା, ଜିରା ଆଉ ମସଲା ଗୁଣ୍ଡକୁ ଦେଇଦେବା। ୟାକୁ ଏବେ ଆମେ ଭଲରେ ମିକ୍ସ କରିଦେବା।
ଏ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ଦେଇଛି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ କାଟିକି ବି ଦେଇପାରିବେ। ଏଠି ପ୍ୟାନ୍ରେ ଅଳ୍ପ ତେଲ ନେଇଛି। ଏବେ ଆମେ ଏହାର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ଏବେ ୟାକୁ ଟିକେ ପିଠା ଭଳିଆ ଚେପ୍ଟା କରିଦେବା। ୟାକୁ ଏବେ ଆମେ ତେଲରେ ଦେଇଦେବା। ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରିଛି। ଦେଖନ୍ତୁ, ସବୁ ଦେଇଦେଲି। ୟାକୁ 5 ମିନିଟ୍ ପରେ ଆମେ ଟିକେ ଓଲଟେଇ ଦେବା। ୟାକୁ ଘୋଡ଼େଇବେନି। 5 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ସବୁକୁ ଓଲଟେଇ ଦେଇଛି।
ଏଇ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.